କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ଲଇତରା ଗ୍ରାମ ପଞ୍ଚାୟତରେ 5/1/2023 ତାରିଖ ଦିନ କଳାହାଣ୍ଡି ଉତ୍ସବ ପାଳନ ହୋଇଯାଇଛି। ସକାଳେ ପ୍ରାୟ ସମୟ 9ଟାରେ ଲଇତରା ଗ୍ରାମ ପଞ୍ଚାୟତରୁ ମଶାଲ ଯାତ୍ରା ଆରମ୍ଭ ହୋଇଥିଲା। ଏଥିରେ ସରପଞ୍ଚ ଅଶୋକ ପୋଡ଼, ସମିତି ସଭ୍ୟ ଥବିର ଗୌଡ଼ ତଥା ନାୟକ ସରପଞ୍ଚ, ୱାର୍ଡ ମେମ୍ବର, ଏସ୍ଏଚ୍ଜି ମେମ୍ବର୍ସ ଓ ଏସ୍ଏଚ୍ଜି ଗ୍ରୁପର ସିଆର୍ପି ଓ ଆଶାକର୍ମୀମାନେ ସମସ୍ତେ ମିଶି ପ୍ରଥମେ ଧରଣୀ ଦେବତାକୁ ପୂଜା କରିଥିଲେ। ଏହାପରେ ଶିବ ମନ୍ଦିର ଓ ଜଗନ୍ନାଥ ମନ୍ଦିର ହୋଇ ଗାଁ ସାରା ପରିକ୍ରମା କରିଥିଲେ। ଏହାପରେ ହୋଇ ସ୍କୁଲ ପଡ଼ିଆରେ ଖେଳକୁଦ ଓ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି, କେସିଙ୍ଗା ମହାବିଦ୍ୟାଳୟର ପ୍ରଫେସର ସୁଶାନ୍ତ ପାଢ଼ୀ ଯୋଗ ଦେଇଥିଲେ। ସନ୍ଧ୍ୟା 5ଟାରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମଞ୍ଚ ଦୁଲିକି ଉଠିଥିଲା। ରାତି ପ୍ରାୟ 1ଟାରେ ସବୁ ପ୍ରତିଯୋଗୀଙ୍କୁ ମାନପତ୍ର ଓ ପୁରସ୍କାର ବିତରଣ କରିଥିଲେ।
ଏଇ ଯୋଉ 25ତମ କଳାହାଣ୍ଡି ଉତ୍ସବ ଆଜି ପାଳନ ହୋଇଛି, ସେ ଭିତରେ ଆପଣ ଜନସାଧାରଣଙ୍କୁ କ'ଣ ମତ ଦେବେ?
କଳାହାଣ୍ଡି ଉତ୍ସବ 25ତମ ଉତ୍ସବରେ ମୁଁ ଲଇତରା ଗ୍ରାମ ପଞ୍ଚାୟତବାସୀଙ୍କୁ 2023ର ଶୁଭକାମନା, ଶୁଭେଚ୍ଛା, ଅଭିନନ୍ଦନ ଜଣାଇବା ସହିତ ଆଗାମୀ ଦିନରେ କିଭଳି ଲଇତରା ଗ୍ରାମ ପଞ୍ଚାୟତ ସ୍ତରରେ କଳା, ସଂସ୍କୃତି, ଶିକ୍ଷା, ସ୍ୱାସ୍ଥ୍ୟ ସୁବିଧା ଠିକ୍ ହିସାବରେ ପାଇପାରିବ, ସେ ଏହି ଉତ୍ସବରେ ବାର୍ତ୍ତା ଦେଇଛେ। ଆଉ ଶହୀଦ ହେମନ୍ତ ମାଝୀ ତାର ନାଁରେ ଗୋଟେ ମଞ୍ଚ ଉଦ୍ଘାଟନ ହେଇଛେ, ଶହୀଦ ହେମନ୍ତ ମାଝୀ ମଞ୍ଚ। ଯେନ୍ ମାଟିରେ ଯେନ୍ ଶହୀଦ ହେଇକି, ଯେନ୍ ବୀରପୁତ୍ର ଶହୀଦ ହେଇଛେ, ସେଥିର୍ଲାଗି ସେ ମଞ୍ଚ, ଶହୀଦ ହେମନ୍ତ ମାଝୀ ମଞ୍ଚ ଏହି ଉତ୍ସବରେ ଉନ୍ମୋଚନ କରାଯାଇଛି।
କଳାହାଣ୍ଡି ଜିଲ୍ଲାରୁ ପରଶୁରାମ ସିନ୍ଦୁରଙ୍କ ରିପୋର୍ଟ, ବହୁଜନ ମିଡିଆ।